ଚିରନିଦ୍ରାରେ ଶୋଇଗଲେ ସ୍ୱରର ବିନ୍ଧାଣୀ ସ୍ୱରୂପ ନାୟକ। ଚାନ୍ଦିନୀ କାନ୍ଦୁଛି, ଶ୍ରୋତା ଆଖିରୁ ଲୁହ ଝରାଉଛନ୍ତି। କହିବାକୁ ଗଲେ ସ୍ୱରୂପଙ୍କୁ ହରାଇ ଏକଦମ ସ୍ତବ୍ଧ ପାଲଟି ଯାଇଛି ଓଡ଼ିଆ ସଙ୍ଗୀତ ଜଗତ। କାରଣ ଶୋଇଯାଇଛନ୍ତି ଚିରନିଦ୍ରାରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ସ୍ୱରୂପ ଏକାଧାରରେ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଣ୍ଠଶିଳ୍ପୀ ତଥା ଅଭିନେତା ଥିଲେ। 70ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏବଂ ଏଥିସହିତ 80ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ରଚନା କରିଥିଲେ। ହେଲେ ଶେଷରେ ସ୍ୱରୂପ ନିଜ ସୃଜନର ସର୍ବସ୍ୱ ଅର୍ପଣ କରି ଆଜି ଫେରିଯାଇଛନ୍ତି, ଛାଡ଼ି ଯାଇଛନ୍ତି ଅମର ସଙ୍ଗୀତମାନଙ୍କୁ, ଯାହା ସବୁଦିନ ଆମ ମନରେ ତାଙ୍କୁ ବାନ୍ଧି ରଖିଥିବ। ହଁ ଆଜ୍ଞା, ଆଉ ଏ ଦୁନିଆରେ ନାହାନ୍ତି ସ୍ୱରୂପ ନାୟକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଆଉ ତାଙ୍କ ମୃତ୍ୟୁରେ ଓଡ଼ିଆ ସିନେମା ଜଗତ ସ୍ତବ୍ଧ ପାଲଟି ଯାଇଥିବା ବେଳେ ପ୍ରଶଂସକମାନେ ଆଖିରୁ ଲୁହ ଝରାଉଛନ୍ତି। ପ୍ରଶଂସକ ଆଜି ବି ମନେ ପକାଉଛନ୍ତି ସହର ଜଳୁଛି, ଲାଲପାନ ବିବି, ଉଦଣ୍ଡି ସୀତା, ସିନ୍ଦୁର ନୁହେଁ ଖେଳଘର, ମନ ରହିଗଲା ତୁମରିଠାରେ, ପୁଅ ମୋର ଭୋଳାଶଙ୍କର, I love you ଓ କଥାନ୍ତର ଭଳି ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ମୁଁ ତୁମକୁ ଭଲ ପାଏ, ଗାଁ ମଝିରେ ଚାନ୍ଦିନୀ, ଚାଲିରେ ତୋର ପଦ୍ମ ଫୁଟେ ଏବଂ ଓଢ଼ଣୀ ଓଢ଼ଣୀ ନାଲି ଓଢ଼ଣୀ ଭଳି ଅନେକ ଲୋକପ୍ରିୟ ଗୀତକୁ। ଏ ଗୀତ ଯୁଗ ଯୁଗକୁ ସ୍ୱରୂପ ଛାଡ଼ି ଯାଇଥିବା ବେଳେ ଯେବେ ଯେବେ ଦର୍ଶକ ଏହି ଗୀତ ଶୁଣିବେ, ସେବେ ସେବେ ସ୍ୱରୂପଙ୍କୁ ମନେ ପକାଇବେ। ବ୍ୟୁରୋ ରିପୋର୍ଟ, ମୋ ଖବର ଓଡ଼ିଆ।